ପିଆଜ କିଣିଛି 72ରୁ 80 ଟଙ୍କା, ବାଇଗଣ 60 ଟଙ୍କା, ଭେଣ୍ଡି 60 ଟଙ୍କା, ଆଳୁ 40 ଟଙ୍କା, ଡାଲି 150 ଟଙ୍କା, ତେଲ 250 ଟଙ୍କା।
ବୁମ୍ ଉପରକୁ ଟିକେ। ବୁମ୍ ଉପରକୁ।
କ'ଣ ଏଥିରେ ଖାଇବ? ଏ ଗରିବ ଲୋକ ବଞ୍ଚିବେ କେମିତି? ଦରଦାମ ହୁ ହେଇ ବଢ଼ି ଚାଲିଛି। ଗୋଟା ଅପାରଗ ସରକାର। ଶଳା ୱେଷ୍ଟବେଙ୍ଗଲରୁ ଆଳୁ ଆଇଲେ ଖାଇବା, ନାସିକରୁ ପିଆଜ ଆଇଲେ ଖାଇବା, ମାଛ କଦଳୀ ଆନ୍ଧ୍ରରୁ ଆସେ ଖାଇବା, ଡାଲି ଆଣିବା ଗୁଜୁରାଟରୁ, ଗହମ ଆଣିବା ହରିୟାଣା ପଞ୍ଜାବରୁ। ଏଠି ଅଛି କ'ଣ ପାଇଁ? ଖାଲି ଆୱାର୍ଡ଼ ପାଉଛ ତମେ, ଶସ୍ତା ଆୱାର୍ଡ଼। ଧାନ ଗଣ୍ଡାକ ଆମେ ପେଟ ପାଇଁ କରୁଛୁ, ବଞ୍ଚିବା ପାଇଁ।
ବୁମ୍ ଉପରକୁ।
ସରକାର କିଛି ଯୋଜନା ନାହିଁ, ଶସ୍ତା ଯୋଜନା। ଆଜି ହେଉଛି ମହାଅଷ୍ଟମୀ ଦକ୍ଷିଣଚଣ୍ଡୀଙ୍କର, ମହତାବଜୀଙ୍କର ଆଜି ଫର୍ମ ହୁଏ କମିଟି, କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ। ସରକାର ସବୁ କାମକୁ ବାତିଲ କରିଦେଲେ। ପାଇକ ଶୋଭାଯାତ୍ରା ହେବନି, ପ୍ରଶାସନ ହେବନି, ମେଲୋଡ଼ି ହେବନି, କିଛି ହେବନି, କେବଳ ଫଟୋ ପୂଜା ହେବ। ଆମେ କହିଲୁ ତାହେଲେ ଏକାମ୍ର ନିବାସରେ ଗୋଟେ ଫଟୋ ପୂଜିକି କିଛି ଗରିବ ଲୋକ ଖାଇବାକୁ ଦେବୁ, ବସ୍ତ୍ର ଦେବୁ, ନା ଆଲାଉ କଲୁ।
ଲୋକ ଚଳିବେ କେମିତି? ପିଆଜ ଦର ବଢ଼ିଛି, ଲୋକ ଚଳିବେ କେମିତି?
ଏ ଭୟଙ୍କର ପରିସ୍ଥିତି। ନବୀନ ବାବୁ କ'ଣ ଜାଣିବେ ପିଆଜ ବିଷୟରେ? ତାଙ୍କୁ ତ ପିଲାର ସୁନା ଚାମଚରେ ଖୁଆଯାଏ। ବିଜୁ ପଟ୍ଟନାୟକ ପୁଅ ସେ କ'ଣ ପିଆଜ ବିଷୟରେ ଜାଣିବେ? ଗୋଟେ ଆଳୁ ପୋଡ଼ିକିରି ଗୋଟେ ପିଆଜରେ ଲୋକ ପଖାଳ ଖାଇଦେଇ ବଞ୍ଚନ୍ତି, ତାକୁ ବି ବନ୍ଦ କରିଦେଲ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ଲଜ୍ଜା ନାହିଁ? ଏ ଗରିବ ଲୋକଙ୍କ ତଣ୍ଟିରେ ଠିଆ ହେଇଯାଉଛ। ଛି,
ଯଦି ଦେଖିବା, ଗତ ବର୍ଷ ମଧ୍ୟ ବଢ଼ିଥିଲା, ଆପଣ ମଧ୍ୟ ବିଧାନସଭାରେ ଗତ ବର୍ଷ 100 ସରକାର।
ଯେ ଏତେ ବଢ଼ି ନଥିଲା, ଏତେ ବଢ଼ିନି। ଏଇନା 80 ଟଙ୍କା ପିଆଜ, 40 ଟଙ୍କା ନା, ମୁଁ ଆଜି କିଣିଛି 80ରେ।